ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ ଯେ ଆପଣଙ୍କୁ କୁହାଯାଇଥିଲା ବା ଚେତାବନୀ ମଧ୍ୟ ଦିଆଯାଇଥିଲା ଯେ ଭୂକମ୍ପ ହେବ ଏବଂ ଅଗଷ୍ଟ ମାସ ମଧ୍ୟ କୁହାଯାଇଥିଲା। ପୁରା ଅଗଷ୍ଟ ମଧ୍ୟ ସମାନ ଡେଟ୍ରେ ଭୂକମ୍ପ ଅନୁଭୂତ ହୋଇଛି ଜାପାନରେ। ପ୍ରଥମ ଭୂକମ୍ପ ଅନୁଭୂତ ହୋଇଥିଲା 6.9, ଦ୍ୱିତୀୟବାର ଯେଉଁ ଭୂକମ୍ପ ଅନୁଭୂତ ହୋଇଥିଲା 7.1 ତୀବ୍ରତା। ବର୍ତ୍ତମାନ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। କ'ଣ କ୍ଷୟକ୍ଷତି ହେଇଛି, କୌଣସି ସୂଚନା ଆସିନାହିଁ। ଆପଣଙ୍କୁ ଲଗାତାର କୁହାଯାଇଥିଲା ଯେ ଭୂକମ୍ପ ଅନୁଭୂତ ହେବ। ଆପଣମାନେ ଦେଖନ୍ତୁ, ଲଗାତାର ମଧ୍ୟ ଭୂକମ୍ପ ଅନୁଭୂତ ହେଲା ଏବଂ ଜାପାନରେ ମଧ୍ୟ ଭୂକମ୍ପ ହେଲା ଏବଂ ଇଣ୍ଡିଆରେ ମଧ୍ୟ ବା ଭାରତରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। 6.2 ନଚେତ୍ 6.9 ନନ୍ 4.3 ଏବଂ 4.1 ନଚେତ୍ 3.9 ତୀବ୍ରତାର ଭୂକମ୍ପ ଝଟକା ଆସିବ। ଆପଣମାନଙ୍କୁ ଆଗୁଆ ମଧ୍ୟ ଏ ବାବଦରେ ଆମେ ଚେତାବନୀ ଦେଇଦେଲୁ ଏବଂ କୁହାଯାଇଥିଲା ଭୂକମ୍ପ ଆରମ୍ଭ ହେଲା। ଭୂକମ୍ପ 100% କଥା ସତ ହେଇକି ରହିଲା। ଆପଣମାନେ ନିଜେ ଦେଖିପାରୁଥିବେ ଆପଣ ନ୍ୟୁଜ୍ ମାଧ୍ୟମରେ। ମୁଁ କୌଣସି ନ୍ୟୁଜ୍ ଦେଖି କହୁନି, ଯାହା କୁହାଯାଇଛି ତାହା ମଧ୍ୟ ହେଲା ଏବଂ ଅଗଷ୍ଟରେ ଭୂକମ୍ପ ଅନୁଭୂତ ହେଲା। ଆପଣମାନଙ୍କୁ କୁହାଯାଇଥିଲା ନା ଯେ ବାଂଲାଦେଶରେ ହିଂସା ଦ୍ରୁତ ଗତିରେ ହିଂସା ବ୍ୟାପିବ, ଆହୁରି ଭୟାନକ ପ୍ରକାର ହିଂସା ଏବଂ ଓଡ଼ିଶା ଉପକୂଳରେ ମଧ୍ୟ ହାଇ ଆଲର୍ଟ ଯେ ବାଂଲାଦେଶୀମାନେ ପ୍ରବେଶ କରିବା ପାଇଁ ମାନେ ଫିରାକରେ ରହିଛନ୍ତି ବା ବାଂଲାଦେଶମାନେ ପ୍ରବେଶ କରିପାରନ୍ତି। ସେଥିପାଇଁ ମଧ୍ୟ ଓଡ଼ିଶା ଉପକୂଳଠୁ ଆରମ୍ଭ କରି ଭାରତରେ ମଧ୍ୟ ହାଇ ଆଲର୍ଟ କୁହାଯାଇଥିଲା ଜାରି। ଯାହା କୁହାଯାଇଥିଲା ତାହା ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘଟଣା ଘଟିବାକୁ ଯାଉଛି, ତା ବିଷୟରେ ଆମେ ଆଲୋଚନା କରିବା। ଏକ ଏୟାର ଏଲିମେଣ୍ଟ ଯେଉଁଟା ଆକ୍ଟିଭ ରହିଛି, ଏହାଦ୍ୱାରା କ'ଣ ହେବ ନା ବିମାନରେ ନିଆଁ ଲାଗିବା ସହିତ ଅକସ୍ମାତ ନିଆଁ ଲାଗିବା, ମେଡ଼ିକାଲ ନିଆଁ ଲାଗିବା, ଆପାର୍ଟମେଣ୍ଟ ନିଆଁ ଲାଗିବା, ଏସବୁ ଘଟଣା ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ ଭାରତଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ। ଅଥଚ ଏଇ ଘଟଣା ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ଆକ୍ସିଡେଣ୍ଟ, ଅଥଚ ଯେଉଁ ଆକ୍ସିଡେଣ୍ଟ ଦ୍ୱାରା ଜାନ ମାନ ନୁକସାନ ହେବ। ଟ୍ରେନ୍ ଆକ୍ସିଡେଣ୍ଟଠୁ ଆରମ୍ଭ କରି ବସ୍ ଆକ୍ସିଡେଣ୍ଟ, ବସ୍ରେ ନିଆଁ ଲାଗିବା, ଟ୍ରେନ୍ରେ ନିଆଁ ଲାଗିବା, ଏ ଘଟଣା ଆପଣମାନେ ଅଗଷ୍ଟରେ ମଧ୍ୟ ଦେଖିବାକୁ ପାଇବେ ଏବଂ 90 ଦିନ ଅତ୍ୟନ୍ତ କ୍ରିଟିକାଲ ସମୟ ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ। ଏ ଘଟଣା ଆପଣମାନେ ଲେଖି ରଖନ୍ତୁ। ଏବଂ ବାର ବାର ଟେରାରିଷ୍ଟ ଆଟାକ୍ ହେବ ଏବଂ ଭୟାନକ ଟେରାରିଷ୍ଟ ଆଟାକ୍ ହେବ, ଏଥିପାଇଁ ଆପଣମାନେ ସଜାଗ ରହିଥିବେ। ଏକଥା ମଧ୍ୟ କୁହାଯାଉଛି ଆଜିକା ଡେଟ୍ରେ 100%, 90% ନୁହଁ, 100%। ଆହୁରି ଗୋଟେ କଥା କୁହାଯାଉଛି, ବିଭିନ୍ନ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେବା ସହିତ ବିଭିନ୍ନ କମ୍ପାନୀରେ ବ୍ଲାଷ୍ଟ ଘଟଣା ଆପଣ ନ୍ୟୁଜ୍ ମାଧ୍ୟମରେ ଶୁଣିବାକୁ ପାଇବେ। ଏଇ ଘଟଣା ମଧ୍ୟ ଆପଣମାନେ ଶୁଣିବାକୁ ପାଇବେ ଏବଂ ଦେଖିବେ ମଧ୍ୟ 100%। ଏବଂ ଯେଉଁ ଘଟଣା ଗୁଡ଼ିକ ଘଟିବ ଏବଂ ଜାନ ମାନ ନୁକସାନ ଅଧିକ ହେବାର ବା ଯଥେଷ୍ଟ ପରିମାଣର ସମ୍ଭାବନା ରହିଛି, ଏକଥା ମଧ୍ୟ ଆଜି ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛୁ। ଜଣେ ଭାଇ କହୁଥିଲେ, ଆପଣ ଭିଡ଼ିଓ ବନାଉଛନ୍ତି, ଘରେ ବନାନ୍ତୁ। ଘରେ ଏଥିପାଇଁ ବନାଉନି ଯେ କାହିଁକି ନା କେଙ୍କା ପେମ୍ପାର ଚେଞ୍ଚେର ଆବାଜ ଆସିବ। ତେଣୁକରି ଯଦି ଆପଣ କହୁଛନ୍ତି କେଙ୍କା ପେମ୍ପା ଚେଞ୍ଚାର ଆବାଜ ଶୁଣିବା ପାଇଁ ଚାହୁଁଛନ୍ତି, ତେଣୁକରି ଠିକ୍ ଅଛି, ମୁଁ ଘରେ ବନେଇବି ଭିଡ଼ିଓ, କିଛି ନାହିଁ। ତେଣୁକରି ଏଇ ଘଟଣା ଆପଣମାନେ ଦେଖିବାକୁ ପାଇବେ ଏବଂ ସୁନାମି ସତର୍କ, ଅର୍ଥାତ ଲଗାତାର ଇଣ୍ଟେନ୍ସ ଭୂକମ୍ପର ଖବର ଆପଣମାନେ ଶୁଣିବାକୁ ପାଇବେ। ଅଥଚ କୁହାଯାଇଥିଲା ନା ଯେଉଁ ଲିଡରମାନେ, ବିଶ୍ୱରେ ଯେଉଁ ଲିଡର ଅଛନ୍ତି, ତାଙ୍କ ପାଇଁ ବିପତ୍ତି ବଢ଼ିବ। ଆପଣମାନେ ଦେଖନ୍ତୁ ବିଶ୍ୱର ଲିଡର, ଅଥଚ ବାଂଲାଦେଶରେ 22 ଜଣ ନେତାଙ୍କୁ ଜିଅନ୍ତା ମାରି ଦିଆଯାଇ ସାରିଲେଣି। ଅଥଚ ନେତାଙ୍କ ପ୍ରତି ବିପଦ ବଢ଼ିବ ଏବଂ ହିଂସା ଆଚରଣ ବଢ଼ିବ, ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ ଏବଂ ଧର୍ମକୁ ନେଇକି ବିବାଦ, ଅଥଚ ଧର୍ମ ଯୁଦ୍ଧରେ ପରିଣତ ହେବ। ଏବଂ ଇସ୍ରାଏଲ ଇରାନ ମଧ୍ୟ ତାକୁ ଯଦି ଯୁଦ୍ଧକୁ ରୋକା ନଯାଏ, ଆପଣ ଦେଖିବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଲୋକ ଭୁଲିଯିବେ। ବର୍ତ୍ତମାନ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧକୁ ବେଶୀ ମନେ ପକାଇବେ। କ'ଣ ହେଉଛି ଏ ଯୁଦ୍ଧର ପରିଣତି, ଆ ଉପରେ ଲୋକ ବେଶୀ ଧ୍ୟାନ ଦେବେ। ଆପଣମାନେ ଦେଖନ୍ତୁ। ଏବଂ ଭାରତରେ ମଧ୍ୟ ବର୍ଡ଼ର ରିଲେଟେଡ଼ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆର୍ମିର ବ୍ୟାପକ ଫୋର୍ସେସ୍ ମୁତୟନ ହେବା ଘଟଣା ଦେଖିବାକୁ ପାଇବେ। ଛତିଶଗଡ଼, ମହାରାଷ୍ଟ୍ର ଏବଂ ମାଲକାନଗିରି, କୋରାପୁଟ ଯେଉଁ ମାଓବାଦୀଙ୍କ ସବ୍ ଡିଭିଜନ ରହିଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବହୁତ ଯବାନ ଆହତ ହୋଇପାରନ୍ତି। ଏ ଘଟଣା ମଧ୍ୟ ଆପଣ ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ। 100%, 9% ଏ ଘଟଣା ଘଟିକି ରହିବ। ଆପଣମାନେ ଏ ଘଟଣା ମଧ୍ୟ ଦେଖିବାକୁ ପାଇବେ। ଏବଂ ପରିସ୍ଥିତି ସାଂଘାତିକ ଉପରେ ଏବଂ ସ୍ଥିତି ଭୟାନକ ଏବଂ କଠିନରୁ କଠିନ ସମୟ ନେଇକି ଆସୁଛି। ଏବଂ ବାଂଲାଦେଶ ଅନେକ ବିଶ୍ୱରେ ଅନେକ ଜାଗାରେ ହିଂସା, ଅଥଚ ସେୟାର ମାର୍କେଟ ଯେଉଁ ଅଛି up down, up down, up down ଏଇଭଳିଆ, ଅଥଚ ଏକ ଛେକେ ବଢ଼ିଯିବ, ପୁଣି ଏକ ଛେକେ ପୁରା ଏକଦମ ଲୋ ହେଇଯିବ, ଅଥଚ ବହୁତ ଲସ୍।
ଘଟଣା ଆପଣମାନେ ଶୁଣିବାକୁ ପାଇବେ, କାନରେ ମଧ୍ୟ ଦେଖିବାକୁ ପାଇବେ। ଏଭଳି ଘଟଣା ଆପଣଙ୍କୁ ଲଗାତାର କହି ରଖୁଛୁ, ଦେଖିବାକୁ ପାଇବେ। ଅତ୍ୟନ୍ତ ଜଟିଳରୁ ଜଟିଳ ଏବଂ କଠିନରୁ କଠିନ ସମୟ ନେଇ ଆସୁଛି। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆଗକୁ ସଙ୍କଟର କଳା ବାଦଲ ଆସୁଛି, ସେଥିପାଇଁ ସାବଧାନ ରହିବାକୁ ପଡ଼ିବ ଏବଂ ଲଗାତାର ଭୂକମ୍ପ, ଲଗାତାର ସୁନାମିର ଘଟଣା ଆପଣମାନେ ଦେଖିବାକୁ ପାଇବେ। ପରବର୍ତ୍ତୀ ଫେଜରେ ଆମେ ଆଲୋଚନା କରିବା ଯେ ସାଇକ୍ଲୋନ୍, ଅକ୍ଟୋବରରେ ବାତ୍ୟା ଆଶଙ୍କା ରହିଛି କି? କିନ୍ତୁ ଅକ୍ଟୋବରରେ ଯଦି ବାତ୍ୟା ହୁଏ, ବଡ଼ ବାତ୍ୟା ହେବ କି? ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଜଣେ ଦୁଇ ଜଣ ଭାଇ ମଧ୍ୟ ପଚାରୁଥିଲେ ଯେ ମୌସୁମୀର ମିଜାଜ କ'ଣ ରହିବ। ତେଣୁକରି ପରିସ୍ଥିତି ସାଂଘାତିକ ପରିସ୍ଥିତି ଏବଂ ଆଗକୁ ଜଟିଳରୁ ଜଟିଳ ଏବଂ ପ୍ରକୃତିର ପ୍ରଚଣ୍ଡ ରୂପ। ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶରେ ଲ୍ୟାଣ୍ଡସ୍ଲାଇଡ୍, 45 ଜଣ ଭାସି ଯାଇଛନ୍ତି, 13 ମୃତ। ଅଥଚ ଲଗାତାର କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଭାଗୀରଥୀ, ଅଲକନନ୍ଦା, ଗଙ୍ଗା, ଏସବୁ ଯମୁନା, ଏସବୁ ନଦୀ ବଢ଼ିବା ସହିତ ଏବଂ ପାହାଡ଼ିଆ ଅଞ୍ଚଳରେ ଅକସ୍ମାତ ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍ ଘଟଣା ପୁଣି ଆପଣ ଦ୍ୱାରା ଶୁଣିବାକୁ ପାଇବେ ଲଗାତାର। ଆପଣ ଦେଖିବେ, କେରଳ ଏଯାଏଁ ଶବ ମଧ୍ୟ, ଡେଡ଼୍ ବଡି ଏପର୍ଯ୍ୟନ୍ତ ବି କେରଳରେ ମଧ୍ୟ ଡେଡ଼୍ ବଡି ବାହାରୁଛି। ଆପଣ ଦେଖନ୍ତୁ କେରଳ ଚିତ୍ର କିଭଳି ଭାବେ ଭୟାନକ ଥିଲା ଏବଂ କୁହାଯାଇଥିଲା ନା ଇତିହାସ ଲଜ୍ଜାରେ ରହିବ, ଏମିତି କିଛି 2024 ଯିବା ପୂର୍ବରୁ ଘଟେଇ ଦେଇଯିବ। ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ ଏବଂ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି ପରିସ୍ଥିତି ଏବଂ ସିଚୁଏସନ୍ ଡିଫିକଲ୍ଟ ଏବଂ ପରିସ୍ଥିତି ସାଂଘାତିକ। ହିଂସା, ତର୍କ ବିତର୍କ, ଅଶାନ୍ତି ଏବଂ ତରୁଆଲ ଉଠାଇବା, ବନ୍ଧୁକର ଗର୍ଜନ ଆପଣମାନେ ଶୁଣିବାକୁ, ବଡ଼ ବଡ଼ ରିଭଲଭରର ଗର୍ଜନ ଆପଣମାନେ ଶୁଣିବାକୁ ପାଇବେ ଏବଂ ହାଣ କାଟ ଏ ଯେଉଁ ଘଟଣା, ତରୁଆର ବୁଲିବା, ଏଇ ଘଟଣା ଆପଣମାନେ ଦେଖିବାକୁ ପାଇବେ। ତେଣୁକରି ସାବଧାନ ରହିବେ ଏବଂ ତର୍କ ବିତର୍କ ଅଥଚ ବର୍ଡ଼ରରେ, ବର୍ଡ଼ର ରିଲେଟେଡ଼ ଅଧିକ ଭୟାନକ ହେବାକୁ ଯାଉଛି ଏବଂ ଯୁଦ୍ଧ ଭଳି ପରିସ୍ଥିତି କୁହାଯାଇଥିଲା, ଯୁଦ୍ଧ ନହେଲେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ଦେଖି ଚାଲନ୍ତୁ ଏବଂ ଆଗକୁ କ'ଣ ହେଉଛି ତା ବିଷୟରେ ଆମେ ଆଲୋଚନା କରିବା ବିସ୍ତୃତ ଭାବେ। ଡୋର୍ ଟୁ ଡୋର୍ ଆପଣଙ୍କୁ ଖବର ଦେବା ପାଇଁ ଚେଷ୍ଟା କରିବୁ। ଆଉ କିଛି ଲୋକ ଭାଇ କହୁଛନ୍ତି, ଆପଣ ନ୍ୟୁଜ୍ ମଧ୍ୟ ଦେଖିକି କହୁଛନ୍ତି। ନ୍ୟୁଜ୍ ଦେଖିନୁ, ବର୍ତ୍ତମାନ କହିଲୁ ଆପଣମାନଙ୍କୁ, ଇଏ ହେଇନି, ଇଏ ହେବାକୁ ଯାଉଛି, ଏବେ କହିଲୁ। ଦେବି ଦେଖିବା ଆପଣ ଏ ଘଟଣାମାନ ନିଶ୍ଚୟ ଘଟିକି ରହିବ ବା ଡେଫିନାଇଟଲି ଘଟଣା ଘଟିକି ରହିବ। ତେଣୁକରି ଆପଣମାନେ ଦେଖନ୍ତୁ, ଓଡ଼ିଶାଠୁ ହେଉଛି ଭାରତ ପର୍ଯ୍ୟନ୍ତ ହାଇ ଆଲର୍ଟ, କାରଣ ବାଂଲାଦେଶ ମାନେ ଅନୁପ୍ରବେଶ ସେଠି ଏଭଳି ଭାବେ ଆହୁରି ହିଂସା ହେବ, ଯାହାଦ୍ୱାରା କେତେ ବାଂଲାଦେଶକୁ ସମ୍ଭାଳିବ। ଅନେକ ବିଶ୍ୱରେ ଅନେକ ଭାଇ, ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ବ୍ରିଟେନରେ ଯୁଦ୍ଧ ହେଲା, ଆମ ବ୍ରିଟେନରେ ଆସିକି ଆମେରିକାରେ ରହିବେ। ଯଦି ଆମେରିକାର ଯୁଦ୍ଧ ହୁଏ, କେଉଁଠି ରହିବେ? ତେଣୁକରି ବିଶ୍ୱ ଯୁଦ୍ଧ ମାନେ ୱାର୍ଲଡ ୱାର୍ ମାନେ ବିଶ୍ୱରେ ଯୁଦ୍ଧ ଲାଗିବ। ଆପଣ କେଉଁଠି ବି ତାହି ପାଇପାରିବେନି ଆଉ କେଉଁଠି ବି ରହିପାରିବେନି। ଧର ଭାରତରେ ଆପଣ ଆଶ୍ରୟ ନେବେ, ଭାରତରେ ଯୁଦ୍ଧ ହେଲେ ଆପଣ କେଉଁଠିକି ଯିବେ? ତେଣୁକରି ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେବ ଏବଂ ସାଂଘାତିକ କଠିନରୁ କଠିନତର ସମୟ ନେଇକି ଆସିବ ଅଗଷ୍ଟରୁ ଡିସେମ୍ବର, ଅଗଷ୍ଟ 2024ରୁ ଡିସେମ୍ବର ବି ସାବଧାନ, ତେଣୁକରି ସଚେତନ ରହିବାକୁ ନିର୍ଦ୍ଦେଶ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯେ ଆଗକୁ କ'ଣ ହେବ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ, କାହିଁକିନା ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କେହି କରୁନାହାନ୍ତି। କିନ୍ତୁ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଯଦି ଲାଇକ୍ ନ କରିବେ, ତାହେଲେ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବୁ ଆସନ୍ତାକାଲି, ତାହା କହିବୁନି, ଅଧାରେ ରଖିବା ପାଇଁ ଚେଷ୍ଟା କରିବି ଏବଂ ସବୁଠାରୁ ଭୟାନକ ଘଟଣା ଏବଂ ଭଲ ଘଟଣା ମଧ୍ୟ କହିବା ପାଇଁ ଚେଷ୍ଟା କରିବୁ ଏବଂ ମାଳିକାରେ ଆଉ ଭଲ ଘଟଣା କ'ଣ ଲେଖାହେଇଛି ତାହା ମଧ୍ୟ କହିବୁ। ତେଣୁକରି ତା ପୂର୍ବରୁ ଗୋଟିଏ 1K like, subscribe ବଢ଼ିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ। ଜୟ ଶ୍ରୀକୃଷ୍ଣ।